ବର୍ତ୍ତମାନ ସାରା ଦେଶରେ ଶୀତର ଲହରୀ ଜାରି ରହିଛି। ଏହି ସମୟରେ ଲୋକମାନେ ଶରୀରକୁ ଗରମ ରଖିବାକୁ ବିଭିନ୍ନ ପ୍ରକାରର ଉପାୟ ଆପଣେଇଥାନ୍ତି। ହେଲେ ପୂର୍ବ ବର୍ଷ ପରି ଚଳିତ ଥର ମଧ୍ୟ କରୋନା ମହାମାରୀର ସମୟ ଜାରି ରହିଛି। ତେଣୁ ଏଭଳି ସମୟରେ ଇମ୍ୟୁନିଟିର ଧ୍ୟାନ ରଖିବା ଜରୁରୀ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି, ଏହି ଦିନରେ ଶରୀରର ଧ୍ୟାନ ରଖିବାରେ ଅଣ୍ଡାର ମହତ୍ତ୍ୱ ଅନେକ ରହିଛି। ଅଣ୍ଡା କେବଳ ଶରୀରକୁ ଗରମ ରଖେ ନାହିଁ, ବରଂ ଇମ୍ୟୁନିଟି ବଢ଼ାଇବାରେ ମଧ୍ୟ ସହାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଶୀତ ଦିନରେ ଅଣ୍ଡା ଖାଇବା ଦ୍ୱାରା କେଉଁ ପାଞ୍ଚଟି ବଡ଼ ଫାଇଦା ମିଳେ। ଶୀତଦିନେ ଖାସ୍ କରି ବର୍ତ୍ତମାନ କରୋନା ସ୍ଥିତି ମଧ୍ୟରେ ଅଣ୍ଡା ଏକ ଖୁବ୍ ଲାଭକାରୀ ଜିନିଷ। ଅଣ୍ଡା ଖାଇବା ଦ୍ୱାରା ଇମ୍ୟୁନିଟି ବଢ଼ିଥାଏ, ହେୟାର ଫଲ୍ ସମସ୍ୟା ମଧ୍ୟ ଦୂର ହୁଏ, ତ୍ୱଚାରେ ଚମକ ଆସେ, ଶରୀରକୁ ଗରମ ରଖେ ଓ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେପରି ହୃଦରୋଗ ସମସ୍ୟା ଥିଲେ ଅଣ୍ଡା ମଧ୍ୟ ବେଶ ସହାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।